ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏହି ଦେଶରେ କରୋନା ଭୂତାଣୁ ଓମିକ୍ରନ୍ର ଆତଙ୍କ। ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଡେଉଁଛି କରୋନା ଭୂତାଣୁ ଓମିକ୍ରନ୍। ନୂତନ ଭୂତାଣୁ ଆତଙ୍କରେ ଥରଥର ହେଉଛି ସାରା ଦେଶ। ଡେଲ୍ଟା ପ୍ରଭାବ ସମ୍ପୂର୍ଣ୍ଣ ହ୍ରାସ ପାଇନଥିବା ବେଳେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଏହି ନୂତନ ଭେରିଏଣ୍ଟ ଏବେ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ସ୍ଥିତି କେତେ ସଙ୍ଗୀନ ହେବାକୁ ଯାଉଛି ତାହା ପ୍ରକାଶ କରୁଛି। ଏନେଇ ସୂଚନା ଦେଇଛନ୍ତି ଆମେରିକାର ସଂକ୍ରମଣ ରୋଗ ବିଶେଷଜ୍ଞ ତଥା ଡାକ୍ତର ଆନ୍ଥୋନି ଫାଉସି। ଉକ୍ତ ଭୂତାଣୁ ଜିନୋମ୍ ସିକ୍ୱେନ୍ସିଂ ପରେ ତାହା ଓମିକ୍ରନ୍ ଭାବେ ସ୍ପଷ୍ଟ ଭାବେ ମଧ୍ୟ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ରାଜଭବନରେ ପହଞ୍ଚିଲା ଦରଦାମ ବୃଦ୍ଧିର ତାତି। ରାଜରାସ୍ତାରୁ ରାଜଭବନ ପହଞ୍ଚି ଯାଇଛି ଦରଦାମ ବୃଦ୍ଧିର ତାତି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ଧାରଣା। ମହିଳା, ଯୁବ, ଛାତ୍ର ବିଜେଡି କର୍ମୀ ଧାରଣାରେ ସାମିଲ ହୋଇଛନ୍ତି। ପୂର୍ବରୁ 3 ଦିନ ଧରି କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରର RDC କାର୍ଯ୍ୟାଳୟ ସହ ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିଥିଲା ଦଳ। 30 ତାରିଖ ସୁଦ୍ଧା ଦର ବୃଦ୍ଧି କମାଇବାକୁ କେନ୍ଦ୍ରକୁ ସତର୍କବାଣୀ ଶୁଣାଇଛନ୍ତି ଦଳ। କେନ୍ଦ୍ର ସରକାର ଦରଦାମ କମାଇବା ହେଲେ କୌଣସି ପଦକ୍ଷେପ ନ ନେବାର ଆନ୍ଦୋଳନକୁ ଜୋରଦାର କରିଛି ଦଳ। ପରବର୍ତ୍ତୀ ଖବର, କୋଣାର୍କ ମହୋତ୍ସବ, ମନ ମୋହିଲା ଓଡ଼ିଶୀ ଏବଂ କଥକ ନୃତ୍ୟ। ଆରମ୍ଭ ହୋଇଯାଇଛି କର୍ଣ୍ଣାଟକର ମହୋତ୍ସବ। ଭର୍ଚୁଆଲ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଏବଂ କଥକ ନୃତ୍ୟ ପରିଦର୍ଶନ ଦର୍ଶକଙ୍କ ମନ ମୋହି ଦେଇଛି। ପ୍ରଥମ ସନ୍ଧ୍ୟାର ପ୍ରଥମାଂଶ ପଦ୍ମଶ୍ରୀ ମାଧବ ମୁଦଗଲ ଏବଂ ସାଥୀ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ସନ୍ଧ୍ୟାର ତୃତୀୟାର୍ଦ୍ଧରେ ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ତଥା ଭାସ୍ପତି ମିଶ୍ର ଏବଂ ସାଥୀ କଳାକାରଙ୍କ ଦ୍ୱାରା କଥକ ନୃତ୍ୟ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା। ପରବର୍ତ୍ତୀ ଖବର, GST ଆଦାୟରେ ପଶ୍ଚିମବଙ୍ଗଠାରୁ ଆଗରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ରବ୍ୟ ଏବଂ ସେବା କର ବା GST ତଥ୍ୟ ଜାରି କରାଯାଇଛି। ଚଳିତ ବର୍ଷ ନଭେମ୍ବର ମାସରେ ଭଲ GST ଆଦାୟ ହୋଇଛି। 2011 ନଭେମ୍ବରରେ ମୋଟ 1,31,526 କୋଟି ଟଙ୍କା GST ଆଦାୟ ହୋଇଥିବା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ GST ଲାଗୁ ହେବା ପରେ ନଭେମ୍ବର ମାସରେ ହିଁ ଦ୍ୱିତୀୟ ସର୍ବାଧିକ GST ଆଦାୟ କରାଯାଇଛି। ଗତ ବର୍ଷ ତୁଳନାରେ ଆମ ରାଜ୍ୟ ଅଧିକ GST ସଂଗ୍ରହ କରିଛି। ଏମିତିକି ଓଡ଼ିଶାଠାରୁ ଅଧିକ ଜନସଂଖ୍ୟା ଥିବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଠାରୁ ମଧ୍ୟ ଓଡ଼ିଶା ଅଧିକ GST ସଂଗ୍ରହ କରିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ CMCର ପ୍ରସ୍ତୁତି। 94 ସେଣ୍ଟରରେ 8000 ଲୋକଙ୍କ ପାଇଁ ବ୍ୟବସ୍ଥା। ତଳିଆ ଅଞ୍ଚଳ ଉପରେ ନଜର ରଖିବେ। ଆବଶ୍ୟକ ପଡ଼ିଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ। ଆଶ୍ରୟସ୍ଥଳୀଗୁଡ଼ିକରେ ଆଗୁଆ ପ୍ରସ୍ତୁତି କରାଯିବ। ମୁଖ୍ୟ ଭାବେ 8000 ଲୋକଙ୍କ ପାଇଁ 94ଟି ସେଣ୍ଟର ପ୍ରସ୍ତୁତ କରାଯାଇଛି। ବାକି ସେଠାରେ ସବୁ ପ୍ରକାର ସେବା ଯୋଗାଇ ଦେବାକୁ ସେକ୍ଟର ଅଧିକାରୀମାନଙ୍କୁ ମଧ୍ୟ ଚିଠି ଯୋଗାଇ ଦିଆଯାଇଛି। ବାତ୍ୟା ଜବାଦକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ଦ୍ୱାରା ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତଳିଆ ଅଞ୍ଚଳ, ନଦୀକୂଳ ବସ୍ତିଗୁଡ଼ିକରେ କିଭଳି ଅଧିକ ପ୍ରଭାବିତ ନ ହୁଏ, ସେଥିପାଇଁ ବିଭିନ୍ନ ଅଧିକାରୀମାନଙ୍କୁ ନେଇ ମଧ୍ୟ ଏକ ପ୍ରସ୍ତୁତି ବୈଠକ ଏବଂ ବିଜୁ ଭବନ ସମ୍ମିଳନୀ କକ୍ଷ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8415କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 252 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8415କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ରୋଗୀ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଗମ୍ଭୀର ସ୍ଥିତିରେ ପ୍ରଦୂଷଣ, ଆସନ୍ତାକାଲିଠାରୁ ପୁଣି ବନ୍ଦ ହେବ ସ୍କୁଲ। ଦିଲ୍ଲୀରେ ପୁଣି ବନ୍ଦ ହେବ ସ୍କୁଲ। ଆସନ୍ତାକାଲିଠାରୁ ରାଜଧାନୀର ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଏଥିରେ ଆଉ 15 ଦିନ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ସମସ୍ତ ସ୍କୁଲ ଖୋଲାଯାଇପାରିବ ନାହିଁ। ଆଜି ଏ ସମ୍ପର୍କିତ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ ସମାଲୋଚନା ପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସ୍କୁଲ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତାକାଲିଠାରୁ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ସହର ପ୍ରଦୂଷଣ ମାତ୍ରା ନିମ୍ନ ସ୍ତରରେ ଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ ବୋଲି ସେ କହିସାରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ SRC ତଥା ପ୍ରଦୀପ ଜେନାଙ୍କ ସାମ୍ବାଦିକ ସମ୍ମିଳନୀ। ସମ୍ଭାବ୍ୟ ବାତ୍ୟାକୁ ନେଇ 14 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। SRC Pradeep Jena ଏନେଇ ସାମ୍ବାଦିକ ସମ୍ମିଳନୀ କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଇଛି। ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଉଛନ୍ତି, ସେମାନଙ୍କୁ ଶୀଘ୍ର ଘରକୁ ଫେରି ଆସିବାକୁ କୁହାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ର ଫେରିଥିବା ବେଳେ ମତ୍ସ୍ୟ ବିଭାଗର ପୂର୍ବତନ ଅଧିନାୟକ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରହିଛନ୍ତି, ସେମାନେ ସକାଳ ସୁଦ୍ଧା ଫେରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 276 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି।
ଏହି କ୍ରମରେ ଆଜି ସୁସ୍ଥ ହୋଇଛନ୍ତି 277 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,38,971 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 90 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକ୍ତି ପାଇଁ ଜଳିବ 1 ଲକ୍ଷ ଦୀପାଲି। ଆସନ୍ତା ଦେବ ଦୀପାଲିରେ ପୁରୀ ବଡ଼ଦାଣ୍ଡ ହେବ ଦୀପମୟ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏ ଲାଗିବ 1 ଲକ୍ଷ ଦୀପ। ଆସନ୍ତା 4 ଏବଂ 5 ତାରିଖ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଲକ୍ଷାଧିକ ଦୀପ ପାଇଁ ସ୍ଥିର କରାଯାଇଛି। ବିଶ୍ୱକୁ କୋଭିଡରୁ ମୁକ୍ତି କରିବା ପାଇଁ ଏହି ଦୀପଦାନ କରାଯିବ ବୋଲି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଦେବ ଦୀପାବଳି ତିଥି ରାଜ୍ୟରେ ଥିବା ସବୁ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିବାକୁ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ତଳିଆ ଅଞ୍ଚଳ ଲୋକମାନଙ୍କୁ ଆବଶ୍ୟକତା ଦେଖି ସ୍ଥାନାନ୍ତରିତ କରିବ। ଫାୟାର ଓ ଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍କୁ ନେଇ ସଜାଗ ରହିଥିବା କଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଡିଜିପିଙ୍କୁ ଭେଟିଲେ କଂଗ୍ରେସ ବିଧାୟକ, ମମତା ମେହେର ପ୍ରସଙ୍ଗରେ କଲେ ଆଲୋଚନା। ଡିସିପିଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳମାନେ ଡିସିପିଙ୍କୁ ଭେଟିଛନ୍ତି। ମମତା ମେହେର ପ୍ରସଙ୍ଗରେ ଡିସିଙ୍କ ସହିତ ଆଲୋଚନା କରିଛନ୍ତି। ନରସିଂହ ମିଶ୍ର କହିଛନ୍ତି, ମମତା ମେହେର ପ୍ରସଙ୍ଗରେ ଆଲୋଚନା କଲୁ। ତଦନ୍ତ ଠିକ୍ ବାଟେ ଯାଉନାହିଁ। ସିଧାସଳଖ ଏବଂ ପରୋକ୍ଷ ଭାବେ ଜଡ଼ିତ ଲୋକମାନଙ୍କୁ ତଦନ୍ତ ପକ୍ଷଭୁକ୍ତ କରାଯାଉଛି ଏବଂ ସେମାନେ ଖସିଯିବେ। ମନ୍ତ୍ରୀ ମଧ୍ୟ ଖସି ଯାଇପାରନ୍ତି। ଯେଉଁମାନେ ଷଡ଼ଯନ୍ତ୍ର ସମ୍ପୃକ୍ତ, ସେମାନଙ୍କୁ ଖସାଇ ଦେବାକୁ ଉଦ୍ୟମ ହେଉଛି ବୋଲି ଡିସିଙ୍କ ଆଗରେ ଅଭିଯୋଗ କରିଛି ଦଳ। ପରବର୍ତ୍ତୀ ଖବର, ଡିସେମ୍ବର 9ରେ ବିଧାନସଭା ଘେରାଉ କରିବ ବିଜେଡି ଯୁବ ମୋର୍ଚ୍ଚା। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଆସନ୍ତା 9 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଯୁବକଙ୍କୁ ନେଇ ବିଧାନସଭା ଘେରାଉ କରିବ। ସେ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ସହ ଗିରଫ କରାଯାଇ ନାହିଁ, ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ମମତା ମେହେର ନ୍ୟାୟ ଘଟଣା ନେଇ ରାଜ୍ୟ ସରକାର ଯେପରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ ବୋଲି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ତଥା ଇରାଶିଷ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧି। କାର୍ମିକ, ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ଦ୍ୱାରା କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବା ସୀମାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ଏଥିଲାଗି ପ୍ରଥମେ 30 ନଭେମ୍ବର 2021 ତାରିଖ ଶେଷ ଥିଲା। ତେବେ ଏହି ସୀମା ମଧ୍ୟରେ ଯେଉଁମାନେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିନଥିଲେ, ସେମାନେ ଏ ସମ୍ପର୍କିତ ଅବଧିରେ ଦାଖଲ କରିପାରିବେ। ଅନେକ ପେନ୍ସନଭୋଗୀ ନିର୍ଦ୍ଧାରିତ ଅବଧିରେ ସେମାନଙ୍କ ଲାଇଫ୍ ସାର୍ଟିଫିକେସନ୍ କରିପାରିନଥିଲେ। ଏଣୁ ବିଭିନ୍ନ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି। ପେନ୍ସନଙ୍କ ସମସ୍ୟାକୁ ନଜରରେ ରଖି ମନ୍ତ୍ରାଳୟ ଅବଧି ସମ୍ପ୍ରସାରଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 2 ଜଣ ଓମିକ୍ରନ୍ ଭେରିଏଣ୍ଟ କରୋନା ଆକ୍ରାନ୍ତ ଚିହ୍ନଟ। ଭାରତରେ ପହଞ୍ଚି ଯାଇଛି ଓମିକ୍ରନ୍ ଭେରିଏଣ୍ଟ। କର୍ଣ୍ଣାଟକର 2 ଜଣ ବ୍ୟକ୍ତି ଓମିକ୍ରନ୍ ଭେରିଏଣ୍ଟରେ ସଂକ୍ରମଣ ହୋଇପଡ଼ିଥିବା ନେଇ ଜଣାପଡ଼ିଛି। ଓମିକ୍ରନ୍ ଭେରିଏଣ୍ଟରେ ଆକ୍ରାନ୍ତ ହୋଇଥିବା 2 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କ ବୟସ 77 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 45 ବର୍ଷ ହୋଇଥିବା ନେଇ ସୂଚନା ମିଳିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଓମିକ୍ରନ୍ର ଭୟାବହତାକୁ ନେଇ ବାରମ୍ବାର ସତର୍କ କରାଯାଉଥିଲା। ପରିବେଶରେ ଭାରତରେ ପ୍ରବେଶ କରିଛି ଏ ଭୟଙ୍କର ଭେରିଏଣ୍ଟ। କର୍ଣ୍ଣାଟକର 2 ଜଣ ବ୍ୟକ୍ତିଙ୍କ ଶରୀରରେ ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, କଲେଜରେ ଛାତ୍ରଛାତ୍ରୀଙ୍କ ହେବ ଏଡ୍ସ ଟେଷ୍ଟ। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ରାଜ୍ୟରେ HIV test ନେଇ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିପ୍ଳବ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରକାର ହେଲେ କଲେଜରେ ମଧ୍ୟ ଟେଷ୍ଟ କରିବାକୁ କହିଛନ୍ତି। ଅଗରତାଲାରେ ଏଡ୍ସ ମାମଲା ବଢ଼ୁଛି। ସଂକ୍ରମିତ ଇଞ୍ଜେକ୍ସନ ଦ୍ୱାରା ଡ୍ରଗ୍ସ ସେବନ ପାଇଁ ଏପରି ହୋଇଥିବାରୁ ଏପରି ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏକ ଚିନ୍ତାଜନକ ବିଷୟ। ରାଜ୍ୟରେ HIV ମାମଲା ଲଗାତାର ବୃଦ୍ଧି ପାଉଛି। ଦରକାର ହେଲେ କଲେଜରେ ଏଡ୍ସ ପରୀକ୍ଷା ପାଇଁ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 2 ଜଣ ସରକାରୀ ବ୍ୟାଙ୍କର ଘରୋଇକରଣ ପ୍ରସ୍ତାବକୁ ବିରୋଧ। ଦୁଇ ସରକାରୀ ବ୍ୟାଙ୍କର ପ୍ରସ୍ତାବିତ ଘରୋଇକରଣ ବିରୁଦ୍ଧରେ United Forum of Bank Union ବା ୟୁଏଫବିର ଆନ୍ଦୋଳନ ଚେତାବନୀ ରହିଛି। ଆସନ୍ତା 16 ତାରିଖରୁ ଦେଶବ୍ୟାପୀ 2 ଦିନିଆ ହରତାଳ ଚେତାବନୀ ଦେଇଛନ୍ତି। ୟୁଏଫବିୟୁ ଅଧୀନରେ ବ୍ୟାଙ୍କଗୁଡ଼ିକର 9ଟି ସଂଗଠନ ଆସୁଛି। ଉଲ୍ଲେଖଯୋଗ୍ୟ ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ଆରମ୍ଭରେ ଆର୍ଥିକ ବର୍ଷ 2021 ଏବଂ 22 ବଜେଟ୍ ଉପସ୍ଥାପନ କରୁଥିବା ବେଳେ ସାର୍ବଜନୀନ କ୍ଷେତ୍ରରେ ଦୁଇଟି ବ୍ୟାଙ୍କର ଘରୋଇକରଣର ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବାତ୍ୟାରେ ବିଦ୍ୟୁତ ଯୋଗାଣ ବାଧକ ହେଲେ ତୁରନ୍ତ କାମ ହେବ। ସମ୍ଭାବ୍ୟ ବାତ୍ୟା ଜବାଦକୁ ନେଇ ଭାରତୀୟ ପାଣିପାଗ ବିଭାଗ ବା AEMD ପୂର୍ବାନୁମାନ କରିସାରିଛନ୍ତି। ପରେ ରାଜ୍ୟ ସରକାର ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଏପରିକି 24 ଘଣ୍ଟା ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବା ଲାଗି ଟିପି ଦର୍ଶନ ଓଡ଼ିଶା ଟ୍ରିବ୍ୟୁନେସନ ଲିମିଟେଡ୍ ବା ଟିପିଏଲ୍ସିର Business Security and Digital Management ବା ବିସିଡିଏମ୍ ପ୍ରସ୍ତୁତ ରହିଛନ୍ତି। ବାତ୍ୟାର ପ୍ରତିକ୍ରିୟା ଯାଞ୍ଚ କରିବା ଲାଗି ଏକ ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ପିଏସ୍ଡିଏଲ୍ ପକ୍ଷରୁ 24 ଘଣ୍ଟା ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବା ଲାଗି ଏକ ଟିମ୍ ମଧ୍ୟ ଗଠନ କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.